ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ସୁବଲ ସାହୁ ପାର୍କରେ ଥିବାର ଆଘର ଏମଏଲଏ ସୁବଲ ସାହୁଙ୍କର ଫଟୋ ଷ୍ଟେଚ୍ୟୁନ ମନ୍ତ୍ରୀ ରୀତା ସାହୁ, ତାକର ପୁଅ ସୌରଭ ସାହୁ, ବିଜେଡି ନେତା ଟିକାୟତ ମହତମ, ପିଙ୍କୁ ବେହେରା, ଦେବାନନ୍ଦ ମେହେର, ଭାବଗ୍ରାହୀ ବେହେରା, ସୁରେଶ ମେହେର ଆଦି ଫୁଲମାଲ ପିନ୍ଧେଇ କରି ବିଜେଡି ଦଳ ତରଫୁ ଜୁନା ବରଷକେ ବାଏ ବାଏ ଆର୍ ନୂଆ ବରଷକେ ସ୍ୱାଗତ କରି ସମକିରର ମଙ୍ଗଳ କାମନା କରିଛନ୍।
ହଁ, ଆପଣଙ୍କର ନାଁ ଆଜ୍ଞା?
ଟିକାୟତ ମହତମ, ମନ୍ତ୍ରୀ।
ତ ଆଜ ଇଏ ପାର୍କକେ ଆପଣ କାଇଁ ଥିଲେ ଆସିଥିଲେ?
ଆଜି ନୂଆ ବରଷ ସୁବଲଦାଙ୍କ ଷ୍ଟାଚୁକୁ ମଲ୍ୟ ଅର୍ପଣ କରାଗଲା। ଆଉ ସେଥିରେ ସବୁ କର୍ମକର୍ତ୍ତା, କାଉନସିଲର, ସରପଞ୍ଚ ସଦସ୍ୟ ସମସ୍ତେ ଥିଲେ, ମନ୍ତ୍ରୀ ଇଏ କହିଲେ। ଆଉ ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେନ୍ ସମ୍ବଲପୁର ଜେନେରାଲ ସେକ୍ରେଟାରୀ ହିସାବରେ ପିଙ୍କୁ ବେହେରାକୁ ଦିଆ କରାହେଇଛି, ତାକୁ ସ୍ୱାଗତ କରାଗଲା।
ତ ଏଇ ନୂଆ ବରଷ ସୁଦ୍ଧା ସମାଜକେ ଆପଣ କାଣା ମେସେଜ ଦେବେ?
ଆଜ୍ଞା, ମାନେ 2022ଟା ଦେଖବାର୍ ଗଲେ ଗୋଟେ ପତ୍ରେ ଠିକ୍ ଚାଲିଲା, କରୋନା ମହାମାରୀକେ ଦୂର ହେଇଛେ। 2023 ମା ସମଲେଇ ଭଗବାନଙ୍କର ଆଶୀର୍ବାଦରୁ ସୁରୁଖୁରୁରେ, ସୁଖ ଦୁଃଖରେ ସମସ୍ତେ ମିଳିମିଶିକିରି କେନ୍ତା ଚଲମା।
ଭାଇଚାରା ରକ୍ଷା କରିକରି ଚାଲମା।
ଭାଇଚାରା ରକ୍ଷା କରିକି ଆମେ ଚାଲବାର୍ ଲାଗି ଚେଷ୍ଟା।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ମୁଁ ରୀତା ସାହୁ, ମନ୍ତ୍ରୀ, ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍।
ଆଜ୍ଞା, ଆଜ ଯେନ୍ ଫୁଲମାଲ ପିନ୍ଧେଇ ଆସିଲେ, ଇ ବାବଦେ ଦୁଇ ପଦ କହୁନ୍।
ଆଜି ନବବର୍ଷରେ ଆମେ ସମସ୍ତେ ଅଞ୍ଚଳବାସୀ ମୋ ସ୍ୱାମୀକୁ ମନେ ପକେଇକରି ତାଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ଜ୍ଞାପନ କଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କନଷ୍ଟିଚୁଏନ୍ସିର ମୋ ଭଞ୍ଜା ପିଙ୍କୁ ବେହେରାକୁ ଜେନେରାଲ ସେକ୍ରେଟାରୀ ଦେଇଥିବାରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରେ ମୁଁ ଆଶୀର୍ବାଦ ଭିକ୍ଷା କରୁଛି, ସବୁବେଳେ ଆମର ଏଇ ଅଞ୍ଚଳ ପ୍ରତି ତାଙ୍କର ଦୃଷ୍ଟି ଥାଉ ଆଉ ମୋର ଅଞ୍ଚଳବାସୀ ଏମିତି ନୂଆ ବର୍ଷ ଆଜି ଯେନ୍ତା ଖୁସିରେ ଅଛନ୍ତି, ବର୍ଷ ସାରା ଏମିତି ଖୁସିରେ ରୁହନ୍ତୁ।
ଆଜି ନୂଆ ବରଷ ସୁଦ୍ଧା ଆପଣ ସମାଜକେ କାଣା ମେସେଜ ଦେବେ?
ନୂଆ ବର୍ଷ ମୋର ଅଞ୍ଚଳବାସୀଙ୍କୁ ମୁଁ ମା ସମଲେଶ୍ୱରୀ ଠାରେ ପ୍ରାର୍ଥନା କରୁଛି, ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଠିକ୍ ଅଛି, ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।